କଥାଟା ବୁଝୁନୁ ରେ। ଝିଅ ପଟେଇବା ଏତେ ସହଜ କଥା ନୁହଁ। ଗୋଟେ ଝିଅକୁ ପଟେଇବାକୁ ହେଲେ ମନରେ ପ୍ରଫୁଲ୍ଲ, ହାତରେ ଗୋଲାପ ଫୁଲ ରହିବା ନିହାତି ଦରକାର। ଖାଲି କାର୍ଗୋ ପ୍ୟାଣ୍ଟରେ ଜୁଡ଼ିଓ ସାର୍ଟ ପିନ୍ଧିଦେଲେ କେହି ହିରୋ ହେଇଯାଆନ୍ତି। ଝିଅଙ୍କ ଆଗରେ ହିରୋ ହେବାକୁ ହେଲେ ହାତରେ ମଲେଇ ବାଲା, ସାଥିରେ ଗୁପଚୁପ ବାଲା ରହିବା ନିହାତି ଦରକାର। ଯେମିତି ଏପଟେ ଖଟା ହଉଥିବ, ସେପଟେ ମିଠା ହଉଥିବ, କବାଟ ଦେଇକିରି କୁଟା ହଉଥିବ।
ଗୋଟେ ଖଟା ହଉଥିବ ବୁଝିଲି, ମିଠା ହଉଥିବ ବୁଝିଲି, ଏ ଯୋଉ କୁଟାଟା ହଉଥିବ ସିଏ କଣ?
ଏଇ ତ ଉଚ୍ଚ ଗୋଟେ ଅର୍ଥ ମାରୁଛୁ। ଆରେ ମୁଁ କହି କହିକିରି ଦାଣ୍ଡ କହିଦେବି, କହି କହିକିରି କାଣ୍ଡ କହିଦେବି, ଆଉ ତୁ ସେ ନମ୍ବରଟା କଣ ହାତ ଦେଖିଲେ ବୋଲି କହିଦେବି? ଆଉ ଆରେ ତତେ ଆସିକି 18 ପରେ ତୋ ବୁଦ୍ଧି, ବିବେକ, ଚିନ୍ତାଧାରା ଯାଇ କ୍ରୋମ ଆଗରେ, ତୁ ପଚାରୁଛୁ କଣ?
ଓହୋ, ସେକୁଟା।
ଆଉ କଣ ସପଟା?
ଆଏ, ମୁଁ ଭାବୁଛି ପାଳକୁଟା।
ଶୁଣୁ, ପ୍ରେମ ସମ୍ପର୍କ ଭିତରେ ଗତି ଆଉ ବୁଦ୍ଧି ରହିବା ନିହାତି ଦରକାର। କାରଣ ବୁଦ୍ଧି ନଥିଲେ ଅଇଁଠା ଖିଆ, ଗତି ନଥିଲେ ଆଣ୍ଠୁ ଖଣ୍ଡିଆ। ତେଣୁକରି ବର୍ତ୍ତମାନ ଡେଲି ସକାଳ 10ଟାରୁ 2ଟା କଲେଜ ଆଗରେ, ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଟ୍ୟୁସନ ଆଗରେ।
ପେଟେଇବି?
ନାଇଁ, ପୁରା ଆଣ୍ଠେଇ।
କାଇଁ, ଇଂଲିଶ କରିନେଇ ନା କଣ ଯେ?
ତୁ ଇଂଲିଶ କରିଛୁ, କିନ୍ତୁ ପୋଏମଟା ଭୁଲି ଯାଇଛୁ।
କଣ ସେ ପଏଣ୍ଟଟା?
ଟ୍ୟୁସନ ବାଲି ନଖରା ପ୍ରବଳ, ଦଶମରେ ଦେବେ ମନ, କଲେଜ ବାଲି ଗୋଲାପ ନାଲି ଖଇ ଫୁଟା ଯୌବନ। ଆର ପତ୍ର ଆହୁରି ବଢିଆ ହେଇଛି। ଟ୍ୟୁସନ ବାଲି ନୂତନ ପ୍ରେମରେ ହୃଦୟ ରହୁଛି ଖୋଲା, କଲେଜ ବାଲିଙ୍କ ଉପର ଓଢ଼ଣୀ ଭିତର କବାଟ ମେଲା। କେମିତି ଲାଗିଲା?
ବଢିଆ।